ଦେଖନ୍ତୁ, ଅଟଳ ଯୁବ ଶକ୍ତି ଆନୁକୂଲ୍ୟରେ ଆଜି ଅଟଳ ପ୍ରତିଭା ସମ୍ମାନ 2.0 ହୋଇଛି, ଅନୁଷ୍ଠିତ ହୋଇଛି। ଏଥିରେ ଅନେକ ପ୍ରତିଭାମାନଙ୍କୁ, ସେ କ୍ରୀଡ଼ା ହଉ କିମ୍ବା କଳା ହଉ କିମ୍ବା ଉଦ୍ୟୋଗରେ ହଉ କିମ୍ବା ଅନେକ କ୍ଷେତ୍ର, ମାନେ ପାଖାପାଖି 11ଟି ସେକ୍ଟରରେ 21 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିତ୍ୱଙ୍କୁ ସକାଳ ସମୟରେ ଆଉ ସନ୍ଧ୍ୟା ସମୟରେ, ଉଭୟ ସମୟରେ ଆମେ ସମ୍ବର୍ଦ୍ଧିତ କରୁଛୁ। ଗତ ବର୍ଷ ବି ଏ କାର୍ଯ୍ୟକ୍ରମ ହେଇଥିଲା। ଅଟଳଜୀଙ୍କର ଜନ୍ମ ଶତାବ୍ଦୀ ଓ କାର୍ଗିଲ ବିଜୟ ଦିବସ ଅବସରରେ ଏ କାର୍ଯ୍ୟକ୍ରମ ଆମେ ପ୍ରତିବର୍ଷ ଅନୁଷ୍ଠିତ କରୁଛୁ। କାର୍ଗିଲ ଯୁଦ୍ଧରେ ଶହୀଦ ହେଇଥିବା ଆଜି ଯୋଦ୍ଧାମାନଙ୍କୁ ମଧ୍ୟ ସମ୍ମାନିତ କରିଛୁ। ତତ୍ ସହିତ ଅଟଳ ଯୁବ ଶକ୍ତି ଦୀର୍ଘ 11 ବର୍ଷ ଧରି ଏକ ଅଗ୍ରଣୀ ସାମାଜିକ ସଂଗଠନ ଭାବରେ ବାଲେଶ୍ୱରରୁ ଆରମ୍ଭ ହୋଇ ଆଜି ସାରା ଓଡ଼ିଶାରେ ବିଭିନ୍ନ କୋଣ ଅନୁକୋଣରେ ନିଜର କାମର ବିସ୍ତାର କରିଛି। ପାଖାପାଖି 11ଟା ଜିଲ୍ଲାରେ ଆମେ ଆମର ସଦସ୍ୟତା ସଂଗ୍ରହ ଅଭିଯାନ ଜାରି ରଖିଛୁ। ଆଗକୁ 30ଟା ଜିଲ୍ଲାରେ ସଦସ୍ୟତା ସଂଗ୍ରାମ ଅଭିଯାନ ଜାରି ରଖିବୁ। ବିଭିନ୍ନ ସମୟରେ, ମାନେ ବୃକ୍ଷରୋପଣ ହଉ, ରକ୍ତଦାନ ଶିବିର ହଉ କିମ୍ବା ଆପଣଙ୍କର ବନ୍ୟା ହଉ, ବାତ୍ୟା ହଉ, କୋଭିଡ ସମୟରେ ହଉ, ଆମେ ଅନବରତ ସେବା କାମ କରି ପଦାତିକ ଅଟଳଜୀଙ୍କର ପଦାତିକ ବାହିନୀ ଭାବରେ ସବୁବେଳେ ଆଗରେ ଅଛୁ, ତତ୍ପର ଅଛୁ, ସମାଜ ସେବା ପାଇଁ ଜାଗ୍ରତ ଅଛୁ।
ମୋତେ ଇଣ୍ଡଷ୍ଟ୍ରି କାଟେଗୋରୀରେ ସମ୍ମାନିତ କରିଛନ୍ତି ଆଉ ମୁଁ ଧନ୍ୟବାଦ ଜଣାଉଛି ଆପଣଙ୍କ ଅର୍ଗାନାଇଜେସନ ମାନଙ୍କୁ। ଆଉ ଖାଲି ଇଣ୍ଡଷ୍ଟ୍ରି ନାହିଁ, ସେମାନେ ଏଇଭଳିଆ 10-15 ଜଣଙ୍କୁ ସମ୍ମାନିତ କରିଛନ୍ତି। ବିଶିଷ୍ଟ ଓଡ଼ିଶା ସାହିତ୍ୟିକ ହିସାବରେ ବି ଆପଣ ଜଣେ ସାମ୍ବାଦିକ କରିଛନ୍ତି। ତ ମୋତେ ଇଣ୍ଡଷ୍ଟ୍ରି କାଟେଗୋରୀରେ ମିଳିଛି।
ଆପଣ ସେ କୋଉ ଇଣ୍ଡଷ୍ଟ୍ରି ରନ୍ କରନ୍ତି?
ମୋର ଆପଣଙ୍କର ଷ୍ଟିଲ୍, ମାଇନ୍ ସବୁ ଅଛି। ମୁଁ ସ୍ପୋର୍ଟସରେ ଅଛି, ଓସିଏର ସଭାପତି ଅଛି, ଆଉ ଗୋଟେ ବେସବଲ ଅଲ୍ ଇଣ୍ଡିଆ ତାର ବି ସଭାପତି ଅଛି।
ସାର୍, କେତେ ଉତ୍ସାହିତ ହେଲେ ଯଦି ଅଟଳ ସମ୍ମାନ ଆପଣ?
ନିଶ୍ଚିତ ଉତ୍ସାହିତ ହେଲେ। ସେମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଆପଣ ଆସିବେ, ଗ୍ରହଣ କରିବେ। ମୁଁ କହିଲି, ହଉ, ଠିକ ଅଛି।
ସାର୍, ଆଗକୁ ଯୋଉମାନେ ବଢିବା ପାଇଁ ଚାହୁଁନ୍ତି, ଉଦ୍ୟୋଗ ବିକାଶ କରିବା ପାଇଁ ଯୁବଶକ୍ତି ମାନେ, ତାଙ୍କୁ କଣ ଆପଣ ବାର୍ତ୍ତା ରହିବ?
ନା, ଏଇଭଳିଆ ସମ୍ମାନିତ ପାଇଲେ ନିଶ୍ଚିତ ପ୍ରୋତ୍ସାହିତ ହେବେ ଆଉ ଅଧିକ କାମ କରିବାକୁ ଚେଷ୍ଟା କରିବେ।
ଛୋଟ କ୍ଷୁଦ୍ର ଏମଏସଏମଇ କରିଛି, ତାର ଆଗକୁ ବଢିବା ପାଇଁ ଆପଣଙ୍କ କଣ ପ୍ରେରଣା ଯୋଗାଇବେ?
ମୁଁ ଉତ୍କଳ ଚେମ୍ବର ଅଫ କମର୍ସରେ ବି ଆଡିସନାଲ ଡାଇରେକ୍ଟର ଅଛି। ତ ତାଙ୍କୁ ପ୍ରେରଣା ଦେବି କ'ଣ, ପରିଶ୍ରମ କରିବାକୁ ହବ। ସରକାର ତ ସବୁ ପ୍ରକାର ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ଆଉ ପରିଶ୍ରମ କରିକିରି ବଢ଼ିବାକୁ ହବ।